କେଉଁ ଦଳର କେମିତି ପିପିଲି ପ୍ଲାନ୍? ଓ୍ୱାର ରୁମ୍ରେ ରଣନୀତି, ସମର୍ଥନ ସାଉଁଟିବାକୁ ଷ୍ଟ୍ରାଟେଜି, ଜନମତ ପାଇଁ ସଚେତନତା ଅସ୍ତ୍ର। ପ୍ରଚାର ନୁହେଁ, ଭୋଟରଙ୍କୁ ସଚେତନ କରିବା ସହ କରୋନା କଟକଣାରେ ଭୋଟ ଦେବା ପାଇଁ ବାର୍ତ୍ତା ଦେବ ବିଜେଡି। ମେ ୧୬ରେ ହେବାକୁ ଥିବା ପିପିଲି ଉପନିର୍ବାଚନ ପାଇଁ ବିଜେଡି ଶୋଭାଯାତ୍ରା ରାଲି କରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ନୂଆ ରଣନୀତି ସହିତ ପ୍ରଚାର କରିବ ଦଳ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ମହିଳାଙ୍କୁ ଉପନିର୍ବାଚନର ଗୁରୁଦାୟିତ୍ୱ ଦେଇଛି ବିଜେଡି। ଭୁବନେଶ୍ୱରରେ ୱାର୍ ରୁମ୍ରେ ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ-ପ୍ରିଣ୍ଟ। ସ୍ଥାନୀୟ ମନ୍ତ୍ରୀ, ବିଧାୟକ ଏବଂ ଦାୟିତ୍ୱରେ ଥିବା ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଜେଡିର ମହିଳା ସଦସ୍ୟମାନେ ପ୍ରତି ଘରକୁ ଯାଇ ଘରେ ଘରେ ଶଙ୍ଖ ପୋଷ୍ଟର ମାରି ମାସ୍କ, ସାନିଟାଇଜର ଦେବା ସହିତ କରୋନା ନେଇ ସଚେତନ କରାଇବେ।
ସମସ୍ତେ ଯିବେ, ମହିଳାମାନେ ଯିବେ ବର୍ତ୍ତମାନ, ତାପରେ ଯୁବକମାନେ ଯିବେ, ତାପରେ ଅନ୍ୟାନ୍ୟମାନେ। ପ୍ରତ୍ୟେକ ଦୈନିକ ପ୍ରତ୍ୟେକ ଦୁଆର ମୁହଁରେ ବିଜୁ ଜନତା ଦଳର ବାର୍ତ୍ତା ପହଞ୍ଚାଇବା ପାଇଁ ଶଙ୍ଖ ଷ୍ଟିକର ମାରିବେ, ଘରରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ବୋଲି। ପ୍ରତି ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଆମର ଘଟଣା ଜାରି ରହିବ ଏବଂ ସାନିଟାଇଜର, ମାସ୍କ ଘଟଣା ହେଉଛି ମଧ୍ୟ ବିତରଣ କରିବେ ଯେଉଁମାନଙ୍କର ନଥିବ, ଏବଂ ସଚେତନା କରାଇବେ, କରୋନା ସମ୍ପର୍କରେ ସଚେତନା କରାଇବେ। ପ୍ରତି ପରିବାରକୁ ଯାଇକରି ବିଜୁ ଜନତା ଦଳର ସମର୍ଥନ ଲୋଡ଼ିବେ।
ସେପଟେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦଳୀୟ ସମର୍ଥକଙ୍କ ଗହଣରେ ଆସି କୋଭିଡ କଟକଣାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ୟା ଏବଂ ଅନୁକମ୍ପାକୁ ଅସ୍ତ୍ର କରି କଂଗ୍ରେସ ଲୋକଙ୍କ ପାଖକୁ ଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପି ମଧ୍ୟ ନିର୍ବାଚନ ପ୍ରଚାର ଭିନ୍ନ ଢଙ୍ଗରେ କରିବା ପାଇଁ ଅଣ୍ଟା ଭିଡ଼ିଛି। ବିଜେଡିକୁ ଟକ୍କର ଦେବା ପାଇଁ କରୋନା ସଚେତନତା ମାଧ୍ୟମରେ ଲୋକଙ୍କ ମନ ଜିଣିବା ପାଇଁ ପ୍ରୟାସ ଆରମ୍ଭ କରିଛି ବିଜେପି।
ଆମର ବିଶ୍ୱ ଠିଆ ହେଇଛି। ଜଣେ ଭଲ ଓକିଲ, ଧୀରସ୍ଥିର ଲୋକ, ଶିକ୍ଷିତ ଲୋକ, ଆଭିଜାତ ଫ୍ୟାମିଲି। ତାଙ୍କ ବାପା ସରପଞ୍ଚ ଥିଲେ, ମୋ ନିର୍ବାଚନରେ ତାଙ୍କ ଗାଁ ଥିଲା। ଖୁବ୍ ଭଲ ହେବ, ଏକଦମ ବଢ଼ିଆ ହେବ, ତ୍ରିମୁଖୀ ହେବ।
ଅଜିତ ବାବୁ ତ ଅଧା କାମ କରିଦେଇକି ଯାଇଛନ୍ତି। ସେ ତାଙ୍କର 6 ମାସ ହେଲାଣି ସେଠି ପୁରା ଲୋକଙ୍କ ସାଙ୍ଗରେ ଥିଲେ। ସମସ୍ତ କାମ ପ୍ରାୟ ସରିଛି, କେବଳ ତାଙ୍କର ଅକାଳ ବିୟୋଗ ଏବଂ ମୋର ପ୍ରାର୍ଥିତ୍ୱ କେବଳ ଏ ଭିତରେ ଆସିଛି ଏବଂ କିଛି ଅସୁବିଧା ହେବନି, ସାଙ୍ଗେ ସାଙ୍ଗେ ହେବ, ସବୁ କାମ ଚାଲିବ। ସ୍ଥାନୀୟ ମୁଦ୍ଦା ସବୁ ଅନେକ ମୁଦ୍ଦା ଅଛି, ଅନେକ ଗୁଡ଼ିଏ ଜିନିଷ ଅଛି, ଅନେକ ଗୁଡ଼ିଏ କରିବାର ବି ଅଛି। ଅଧା କାମ ସବୁ କଂଗ୍ରେସ।
ଗତ ୧୪ ତାରିଖ ଯେବେଠୁ ନିର୍ବାଚନ ବନ୍ଦ ହେଲାଣି, ପ୍ରାର୍ଥୀ କ୍ରମାଗତ ଭାବରେ ବିଭିନ୍ନ ଅଞ୍ଚଳକୁ ଯାଇକି ଭୋଟରମାନଙ୍କୁ ଭେଟୁଛନ୍ତି। ପୁରାପୁରି ସଚେତନ କରାଯିବ ଏବଂ କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ସଂକ୍ରମଣକୁ ବଢ଼ାଇବା ପାଇଁ ସେଠି କୌଣସି ଭୂମିକା ନେବ ନାହିଁ, ସେଇଭଳି ଏକ ପ୍ରଚାର କରିବ ନାହିଁ।
ସଚେତନତା ଆଳରେ ସମର୍ଥନ ସାଉଁଟିବା ପାଇଁ ରାଜ୍ୟର ତିନି ପ୍ରମୁଖ ଦଳଙ୍କର ମିଶନ ପିପିଲି। ତେବେ ଭୋଟର ତିନି ପ୍ରାର୍ଥୀଙ୍କ ଭିତରୁ କାହାକୁ ବାଛୁଛନ୍ତି ତାହା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ। ପୁରୀରୁ ସୁନୀଲ ମହାନ୍ତି ଏବଂ ଭୁବନେଶ୍ୱରରୁ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।